ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆମେ ଗତ କ୍ଲାସରେ ପଢ଼ିଥିଲେ ସେଟ୍ର କିଛି କୋଶ୍ଚିନ୍, 20ଟି ନା 21ଟି କୋଶ୍ଚିନ୍ ଆମେ ପଢ଼ିଥିଲେ। ଆଜି ଯିବା ଆମେ ସେଇ ସେଟ୍ ଅନୁଶୀଳନୀର ଚାଲିଛି ବର୍ତ୍ତମାନ କୋଶ୍ଚିନ୍ ଅବଜେକ୍ଟିଭ MCQ ପାର୍ଟର। ତମର 1 ନମ୍ବର କୋଶ୍ଚିନ୍ ଦେଇଛି, ଏ ୟୁନିୟନ ବିର ମଡ is equal to 15, A mod 12, B mod 6 ହେଲେ ଏ ଇଣ୍ଟରସେକ୍ସନ୍ ବି କେତେ? ଆମେ ଜାଣିଛେ ପିଲାମାନେ, ସୂତ୍ର ହେଲା ଏ ୟୁନିୟନ ବିର mod is equal to A mod plus B mod minus A intersection ବିର ମଡ। ତାହେଲେ that implies A union ବିର ଆମେ ପକେଇବା ମଡ କେତେ ନା ଦେଇଛି 15, is equal to A mod ଦେଇଛି କେତେ ନା 12, ପ୍ଲସ୍ ବି ମଡ ଦେଇଛି କେତେ 6, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ଦେଇନି। ଆମେ ଏ ଇଣ୍ଟରସେକ୍ସନ୍ ବିର ମଡ କାଢ଼ିବା। ତାହେଲେ ଇଏ ହେଲା 15, 12ରେ 6 ମିଶେଇଲେ ହେଇଗଲା କେତେ? 18, ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ। ତାହେଲେ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ ଯଦି ଆମେ ଏପଟକୁ ଆଣିବା କେତେ ହେବ ନା ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବିର ମଡ। ତାହେଲେ is equal to ସେପଟେ ଅଛି 18, ଏପଟେ ପ୍ଲସ୍ 15 ସେପଟକୁ ଗଲେ ମାଇନସ୍ 15 ହେଇଯିବ। That implies A intersection Veer mod is equal to 18ରୁ 15 ଗଲେ 3। ତମର ଉତ୍ତର ହେବ ତାହେଲେ 3। ତାହେଲେ ଏ ଇଣ୍ଟରସେକ୍ସନ୍ ବିର ମଡ ହେବ 3। ତାପରେ ଯିବା 2 ନମ୍ବର କୋଶ୍ଚିନ୍। ଏ ୟୁନିୟନ ବିର mod is equal to, A union Veer mod is equal to 15, A intersection Veer mod is equal to 0। ତାହେଲେ ଏ ମଡ 9 ହେଲେ ବି ମଡ କେତେ? ସେଇ ସୂତ୍ର ପୁଣି ଆମେ ଯିବା ସେଇ ସୂତ୍ରକୁ। ଏ ୟୁନିୟନ ବିର ମଡ ଦେଇଛି କେତେ ନା 15। ଏ ୟୁନିୟନ ବିର mod is equal to A mod plus B mod minus A intersection Veer mod. ତାହେଲେ ଏ ୟୁନିୟନ ବିର ମଡ କେତେ ଦେଇଛି ନା 15, is equal to A mod କେତେ ଦେଇଛି 9, ବି ମଡ ଜଣା ନାହିଁ, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି କେତେ? 0। ତାହେଲେ ଏ 15 is equal to 9ରୁ 0 ଗଲେ 9 ପ୍ଲସ୍ ବି ମଡ। ତାହେଲେ that implies B ମଡ କେତେ ନା ପ୍ଲସ୍ 9 ସେପଟକୁ ଗଲେ ମାଇନସ୍ 9, 15ରୁ 9 ଫେଡ଼ିଦେବା। ତାହେଲେ B mod is equal to 6। ତାହେଲେ ବି ମଡ ହେଲା କେତେ? 6। ତାହେଲେ ଉତ୍ତର ହେଲା ବି ମଡ ହେଲା 6। ତାପରେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। ଏ ଇଣ୍ଟରସେକ୍ସନ୍ ବିର ମଡ, ଏ ଇଣ୍ଟରସେକ୍ସନ୍ ବି ହେଲା ଫାଇ। ଯଦି ଏ ଇଣ୍ଟରସେକ୍ସନ୍ ବି ଫାଇ, ତାହେଲେ ଏ ଇଣ୍ଟରସେକ୍ସନ୍ ବିର ମଡ ହେଇଯିବ କେତେ? 0। ଫାଇ ଅର୍ଥ ଜିରୋ, ଜିରୋ ଅର୍ଥ ଶୂନ। ତାହେଲେ କିଛି ଉପାଦାନ ନାହିଁ, ଏମ୍ପଟି ସେଟ୍ ହେଇଗଲା। ତାପରେ ଏ ମଡ ହେଇଗଲା କେତେ? 10। ବି ମଡ ଦେଇଛି 3। ତାହେଲେ ଏ ୟୁନିୟନ ବିର ମଡ, ଆମେ ଯିବା ସୂତ୍ରକୁ, ସେଇ ସୂତ୍ର, ଏ ୟୁନିୟନ ବିର mod is equal to A mod plus B mod minus A intersection Veer mod. That implies A union Veer ମଡ ଜଣା ନାହିଁ is equal to A mod ହେଇଗଲା କେତେ ନା ଏ ମଡ ଦେଇଛି 10, ବି ମଡ କେତେ? 3, ଏ ଇଣ୍ଟରସେକ୍ସନ୍ ବି କେତେ? 0। ତାହେଲେ is equal to A union Veer mod is equal to 10, 3, 13। ତାହେଲେ ଉତ୍ତର ହେବ କେତେ ନା 13। ତମ ସୂତ୍ର ହେଲା, ସେ ସୂତ୍ରଟିକୁ ମେନ୍ ସୂତ୍ର ସେଇଟା ଭଲସେ ମନ ରଖିବ। ତାପରେ 4 number question, A mod is equal to B mod is equal to 7, A intersection B 4 ହେଲେ ଏ ଡେଲ୍ଟା ବିର ମଡ କେତେ ହେବ? ଆମେ ପିଲାମାନେ କହିଦେଉଛି, ଏ ଡେଲ୍ଟା ବିର ମଡ ସୂତ୍ର, ଏ ଡେଲ୍ଟା ବିର ମଡ ସୂତ୍ର ତିନିଟା ଅଛି। ଗୋଟେ ଏ ମାଇନସ୍ ବିର ମଡ ପ୍ଲସ୍ ବି ମାଇନସ୍ ଏ ର ମଡ, ଆଉ ଗୋଟେ ଅଛି ଏ ୟୁନିୟନ ବିର ମଡ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ, ଆଉ ଗୋଟେ ଅଛି A mod plus B mod minus two A intersection ବିର। ପିଲାମାନେ ଘୋଷିଦେବ ଏ ସୂତ୍ର। ଯେହେତୁ ଏଠି A mod B mod A intersection B ଦେଇଛି, ତାହେଲେ ଆମେ ଲାଷ୍ଟ ସୂତ୍ରଟିକୁ ପକେଇବା। ତାହେଲେ ଆମେ ଯିବା ଲାଷ୍ଟ ସୂତ୍ର, ଏ ଡେଲ୍ଟା ବିର mod is equal to A mod plus B mod minus two A intersection Veer mod. ତାହେଲେ that implies A delta Veer ମଡ ଦେଇନି is equal to A mod ହେଲା 7, ବି ମଡ ବି 7, ମାଇନସ୍ ଟୁ ଏ ଇଣ୍ଟରସେକ୍ସନ୍ ହେଲା କେତେ? 4। ତାହେଲେ ଏ ଡେଲ୍ଟା ବିର ମଡ is equal to 7 7 14, 4 ଦୁଗୁଣେ 8। ତାହେଲେ ଏ ଡେଲ୍ଟା ବିର ମଡ is equal to 14ରୁ 6 ଗଲେ, 14ରୁ 4, ସରି, 4 ଦୁଗୁଣେ 8, 4 ଦୁଗୁଣେ 8, 14ରୁ 8 ଗଲେ 6। ତାହେଲେ ଉତ୍ତର ହେଇଗଲା କେତେ ନା ତମର 6। ତାପରେ ଯିବା କୋଶ୍ଚିନ୍ ଆମର 5 ନମ୍ବର କୋଶ୍ଚିନ୍କୁ। ଏ ଡେଲ୍ଟା ବି ପଚାରିଛି, ଏ ୟୁନିୟନ ବି ଦେଇଛି, ଏ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ଦେଇଛି। ତାହେଲେ ଏ ଡେଲ୍ଟା ବି ର ସୂତ୍ର ଏନେ ଲେଖିଥିଲି, ଉପରେ ଲେଖା ହେଇଛି ଏଠି, ଏ ୟୁନିୟନ ବି ର ମଡ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମଡ। ତାହେଲେ ଏ ୟୁନିୟନ ବି ହେଲା 10, ଏ ଇଣ୍ଟରସେକ୍ସନ ହେଲା କେତେ? 3। 10ରୁ 3 ଗଲେ 7। ତାହେଲେ ଉତ୍ତର ହେବ କେତେ? 7। ପିଲାମାନେ ପ୍ରାକ୍ଟିସ୍ କଲାବେଳେ ତମ ସମୟକୁ ଲକ୍ଷ୍ୟ କରି ପ୍ରାକ୍ଟିସ୍ କରୁଥିବ, ଯେତେ କମ୍ ସମୟରେ ଅଧିକ କୋଶ୍ଚିନ୍ କରିବ।
ତାପରେ ଦେଇଛି କୋଶ୍ଚିନ୍ ପୁଣି ଏ ମାଇନସ୍ ବିର ମଡ଼ ଦେଇଛି, ବି ମାଇନସ୍ ଏର ମଡ଼ ଦେଇଛି, ଏ ଡେଲ୍ଟା ବିର ମଡ଼ କେତେ? ତାହେଲେ ଏ ଡେଲ୍ଟା ବିର ମଡ଼ ସୂତ୍ର ଏ ମାଇନସ୍ ବିର ମଡ଼ ପ୍ଲସ୍ ବି ମାଇନସ୍ ଏର ମଡ଼। ତିନୋଟି ସୂତ୍ର ଆମେ ଏଠି ସାଙ୍ଗେ ସାଙ୍ଗେ ପ୍ରମାଣ କରିଦେଲେ, ଉତ୍ତର କାଢ଼ିଲେ। ତାହେଲେ ଏ ମାଇନସ୍ ବି ହେଲା କେତେ? 5। ବି ମାଇନସ୍ ହେଲା କେତେ? 7। 5 7 12। ତାହେଲେ ଉତ୍ତର ହେବ କେତେ ନା 12। ତାପରେ ପିଲାମାନେ ଦେଖ, ବଢ଼ିଆ କୋଶ୍ଚିନ୍ଟି ଭେନ୍ ଚିତ୍ର ଟାଇପ୍ର ଯିବ। X such that X belongs to S କିମ୍ବା ଏକ୍ସ ବିଲଙ୍ଗସ୍ ଟୁ ଟି। ତାହେଲେ ଗୋଟେ ଦୁଇଟା ସେଟ୍ ନେବା, ଗୋଟେ ହେଲା, ଗୋଟେ ମନେକର ନେବା ଏସ୍ ସେଟ୍, ଗୋଟେ ହେଲା ଟି ସେଟ୍। ତାହେଲେ ଉପାଦାନଟି ଏସ୍ ସେଟ୍ରେ, ଏସ୍ ସେଟ୍ର କିମ୍ବା ଟି ସେଟ୍ର, ଏସ୍ ସେଟ୍ର କିମ୍ବା ଟି ସେଟ୍ର। ପିଲାମାନେ, ତମକୁ ମୁଁ କହିଛି, ଯେତେବେଳେ କିମ୍ବା ଥବ ସେତେବେଳେ, କିମ୍ବା ବା ଥିଲାବେଳେ, ଯେତେବେଳେ କୋଶ୍ଚିନ୍ରେ କିମ୍ବା ବା ଥବ, ତାହେଲେ ଏ ୟୁନିୟନ ବି ହବ। ତାହେଲେ ଏ ୟୁନିୟନ ବି ଏଠି ଏସ୍ ୟୁନିୟନ ଟି। ତାହେଲେ ଦୁଇଟି ସେଟ୍ କିମ୍ବା ଥିଲାବେଳେ ତାହେଲେ ହବ କ'ଣ ନା ଏସ୍ ୟୁନିୟନ ଟି। ତାପରେ ପିଲାମାନେ ଯିବା ଆମର 8 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 8। କୋଶ୍ଚିନ୍ ନମ୍ବର 8 ପିଲାମାନେ ଦେଖ, ଦୁଇଟି ଭେନ୍ ଚିତ୍ର ନେବା ପୁଣି ସେମିତି ଭେନ୍ ଚିତ୍ର, ଗୋଟେ ହେଲା ଏସ୍ ସେଟ୍, ଗୋଟେ ହେଲା ଟି ସେଟ୍। X such that X belongs to S, S ସେଟ୍ର ଉପାଦାନ କିନ୍ତୁ ଟି ସେଟ୍ର ଉପାଦାନ ନୁହଁ। ତାହେଲେ କେବଳ ଏଇଠୁ ଏତକ, କେବଳ ଏଇଠୁ ଏତକ। ତାହେଲେ ଏଇଠୁ ଏତକୁ ଆମେ ଭେନ୍ ଚିତ୍ରରେ କ'ଣ କହୁ? S minus T. S ସେଟ୍ର ଖାଲି ଉପାଦାନ, ଟି ସେଟ୍ରେ କିଛି ରହିବ ନାହିଁ। ତେଣୁ ଆମେ ଉତ୍ତର ହେଇଯିବ କ'ଣ ଏଟା ନା ଏସ୍ ମାଇନସ୍ ଟି। ପିଲାମାନେ, ତମର ଏଇ କୋଶ୍ଚିନ୍ର ଯେଉଁ ଉତ୍ତର ତମେ ଭେନ୍ ଚିତ୍ରରେ ତମେ ଆରାମସେ ବୁଝିପାରିବ, ନିଜେ ଭେନ୍ ଚିତ୍ର ଟ୍ରାଏ କରିବ, ଚିତ୍ର କରିକି କଲେ ଜାଣିପାରିବ। ତାପରେ ଯିବା 9 number. X such that X belongs to S O X belongs to T. ତାହେଲେ ଯିବା ଗୋଟେ ଏସ୍ ସେଟ୍ କରିବା, ଗୋଟେ ଟି ସେଟ୍। ତାହେଲେ ଏକ୍ସ ସେଟ୍ ଏର ଗୋଟେ ଉପାଦାନ ହବ ଓ ଟି ସେଟ୍। ପିଲାମାନେ, ମୁଁ କହିଥିଲି ଆଗରୁ ଓ ଆଉ ଉଭୟ, ଯଦି ଓ ଉଭୟ ଥବ ତାହେଲେ କ'ଣ ରହିବ ନା A intersection B, A intersection B। ତେଣୁ ଯେହେତୁ ଏଠି ଏ ନାହିଁ କି ବି ନାହିଁ, ତାହେଲେ ହେଇଯିବ ଉତ୍ତର ଏସ୍ ଇଣ୍ଟରସେକ୍ସନ ଟି। ତାହେଲେ ଉତ୍ତର ହେବ ତମର କେତେ ନା ଏସ୍ ଇଣ୍ଟରସେକ୍ସନ ଓ ଉଭୟ, ଏଥିରେ ଥବ ସେଥିରେ ଥବ। ତାହେଲେ ଏଇ ସେଟ୍ଟା ଏସ୍ ସେଟ୍ର ଉପାଦାନ ଓ ଟି ସେଟ୍ର ଉପାଦାନ, ଦୁଇଟା ସେଟ୍ ରହିବ ଯେଉଁଟା କହନ୍ତି ସେଟା କ'ଣ ନା ଏସ୍ ଇଣ୍ଟରସେକ୍ସନ ଟି। ତାପରେ ଯିବା ପିଲାମାନେ 10 ନମ୍ବର କୋଶ୍ଚିନ୍ କି X such that X belongs to T O X not belongs to X। Venn ଚିତ୍ରରେ ଏସ୍ ସେଟ୍, ଟି ସେଟ୍, ଏକ୍ସଟା ଟି ସେଟ୍ର ଉପାଦାନ, ଟି ସେଟ୍ର ଉପାଦାନ କିନ୍ତୁ ଏକ୍ସ ସେଟ୍ର ଉପାଦାନ ନୁହେଁ, ଏସ୍ ସେଟ୍ ରହିବନି, ତା ଅର୍ଥ ଏପଟ ରହିବ। ତାହେଲେ ଟି ମାଇନସ୍ ଏସ୍, ଏଇଟା ହେଲା କ'ଣ ନା ଟି ମାଇନସ୍ ଏସ୍। ପିଲାମାନେ, ଭେନ୍ ଚିତ୍ର କଲେ ତମେ ନିଜେ ଜାଣିପାରିବ, ସବୁ ଭେନ୍ ଚିତ୍ର ଟ୍ରାଏ କରିବ। ତାପରେ ଯିବା ଏ ସବସେଟ୍ ଅଫ୍ ବି ହେଲେ ଏ ୟୁନିୟନ ବି କେତେ ହେବ? ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଅଛି, ମନେକର 1 2 3, ବି ସେଟ୍ରେ ଅଛି, ବି ସେଟ୍ରେ 1 2 3 4, ତାହେଲେ ଏ ସେଟ୍କୁ ବି ସେଟ୍ରେ ମିଶାଇଲେ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛି, ଏ କୁ ବିରେ ମିଶାଇଲେ ତାହେଲେ 1 2 3କୁ, 1 2 3କୁ ଆମେ ଯଦି ୟୁନିୟନ କରିଦେବା 1 2 3 4 ସହିତ, ତାହେଲେ ସେଟା କେତେ ହେଇଯିବ? 1 2 3 4 ହେଇଯିବ। 1 2 3 4ଟା କେଉଁ ସେଟ୍ ନା ବି ସେଟ୍। କେଉଁ ସେଟ୍? ବି ସେଟ୍। ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛି, ତାହେଲେ ଏ ସବସେଟ୍ ଅଫ୍ ବି ହେଲେ ଏ ୟୁନିୟନ ବି ବି ସେଟ୍ ହେବ। ତାପରେ ଯିବା ଆମେ 12 ନମ୍ବରକୁ। ଏ ସବସେଟ୍ ଅଫ୍ ବି, ସେମିତି ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ତାହେଲେ ଏ କୁ ବି ରେ ଛେଦ କରିବା, 1 2 3କୁ ଆମେ ବି ସେଟ୍ ଛେଦ କରିବା, ଅର୍ଥ 1 2 3 4ରେ ଛେଦ କରିବା। ଯଦି 1 2 3 4 ଛେଦ କରିବା, ଉତ୍ତର ହେଇଯିବ କେତେ? 1 2 3, ଏଥିରେ ଥବ ସେଥିରେ ଥବ, ଉତ୍ତର ଯୋଉଟା ଦୁଇଥର ଥବ, ଏଥିରେ ଥବ ସେଥିରେ ଥବ, ତାହେଲେ ଉତ୍ତର ହେଲା 1 2। 1 2 3ଟା କେଉଁ ସେଟ୍ ନା 1 2 3ଟା ହେଲା କେତେ? ଏ ସେଟ୍। ତାହେଲେ ଏ ସେଟ୍ ଉତ୍ତର ହେବ କେତେ? ଏ ସେଟ୍। ତେଣୁ ଆମେ ଜାଣିଲେ ପିଲାମାନେ, ଯଦି ଏ ସବସେଟ୍ ଅଫ୍ ବି ହେବ, ତାହେଲେ ଏ ୟୁନିୟନ ବି ବି ହେବ। ଯେତେବେଳେ ଏ ସବସେଟ୍ ଅଫ୍ ବି ହେବ, ଏ ଇଣ୍ଟରସେକ୍ସନ ବି ଏ ହେବ। ତାପରେ ଯିବା ଏ ସବସେଟ୍ ଅଫ୍ ବି, ସେମିତି ଏ ସେଟ୍ 1 2 3, ବି ସେଟ୍ 1 2 3 4। ସେ କହିଲା ଏ ରୁ ମାଇନସ୍ ବି କରିବା, ଏ ରୁ ବି ଫେଡ଼ିବା। ତାହେଲେ ଏ ସେଟ୍ ହେଲା 1 2 3ରୁ ଆମେ ଫେଡ଼ିବା ଯଦି 1 2 3 4, ଯେଉଁଠି ଡାଉଟ୍ ହେବ କରିପାରିବନି ସେଠି ସାଙ୍ଗେ ସାଙ୍ଗେ ଉଦାହରଣ ନେଇଯିବ, ଉଦାହରଣ ନେଲେ ଉଦାହରଣ ସାଙ୍ଗେ ସାଙ୍ଗେ ଉତ୍ତର ବାହାରି ପଡ଼ିବ। ତାହେଲେ 1 କଟିଗଲା, 2 କଟିଗଲା, 3 କଟିଗଲା। ତାହେଲେ ପ୍ରଥମ ସେଟ୍ରେ କିଛି ବଳିଲାନି, ଦ୍ୱିତୀୟ ସେଟ୍ରେ 4 ବଳିଛି। ଦ୍ୱିତୀୟ ସେଟ୍ ଯାହା ବଳିଲା ଉତ୍ତର ନୁହଁ, ଆମର ପ୍ରଥମ ସେଟ୍ ଯାହା ବଳିବ ଉତ୍ତର, ପ୍ରଥମ ସେଟ୍ କିଛି ନାହିଁ ତ ଫାଏ। ତାହେଲେ ଉତ୍ତର ହେବ କେତେ? ଫାଏ, ଶୂନ୍ୟ ସେଟ୍।
ତାପରେ ପିଲାମାନେ ଦେଇଛି 14 number question, B subset of A ହେଲେ A union B minus A intersection B is equal to dash। ତାହେଲେ B subset of A, B ସେଟ୍ରେ ଅଛି ମନେକର 1 2 3, ଏ ସେଟ୍ରେ ଅଛି ମନେକର 1 2 3 4। ତାହେଲେ ଏ ୟୁନିୟନ ବି, ଏ କୁ ବିରେ ମିଶେଇଲେ, ଯଦି ଆମେ ଏ କୁ ବିରେ ମିଶେଇବା, ତାହେଲେ 1 2 3 4କୁ 1 2 3 ମିଶେଇଲେ 1 2 3 4 ହେବ, ଅର୍ଥ ଏ ସେଟ୍ ହେବ। ମାଇନସ୍ ଏ ଇଣ୍ଟରସେକ୍ସନ୍ ବି, ଏ କୁ ବି ସେଟ୍ ଛେଦ କଲେ ବି ସେଟ୍ ହେବ, ଅର୍ଥ ବି ସେଟ୍ ହେବ। ଏ ଇଣ୍ଟରସେକ୍ସନ୍ ବିଟା କ'ଣ ହେବ ନା ବି ସେଟ୍ ହେବ। ତାହେଲେ ଉତ୍ତର ବାହାରିବ ଯେତେବେଳେ ଏ ମାଇନସ୍ ବି, ଯେତେବେଳେ ବିଟା ସବସେଟ୍ ଅଫ୍ ଏ ହେବ, ତାହେଲେ ଏ ୟୁନିୟନ ବିଟା ଏ ହେଇଯିବ, ଏ ଇଣ୍ଟରସେକ୍ସନ୍ ବିଟା କ'ଣ ହେଇଯିବ ନା ବି ହେଇଯିବ। ଯଦି ଏ ଇଣ୍ଟରସେକ୍ସନ୍ ବିଟା ବି ହେଇଯିବ, ତାହେଲେ ଉତ୍ତର ହେବ ଏ ମାଇନସ୍ ବି। ତାପରେ ଯିବା ପିଲାମାନେ 15 ନମ୍ବର କୋଶ୍ଚିନ୍। ଆଜି 24ଟି କୋଶ୍ଚିନ୍ ଅଛି, ତେଣୁ ଗୋଟି ଗୋଟି କରି ଦେଖିବ। 2 3 ଉପାଦାନରୁ 1 2 3କୁ ଫେଡ଼ିଲେ ତାଲିକା ପ୍ରଣାଳୀ କେତେ ହେବ? 2 କି 2 କଟିଗଲା, 3 କି 3 କଟିଗଲା, ତାହେଲେ ଆଉ କିଛି ବଳିଲାନି। ତାହେଲେ ଉତ୍ତର କେତେ ହେବ? ଫାଇ। ତାହେଲେ ଉତ୍ତର ହେବ କେତେ? ଫାଇ। ବହୁତ ଇଜି କୋଶ୍ଚିନ୍ ଅଛି। ତେଣୁ ତାପରେ ଯିବା 16 ନମ୍ବର କୋଶ୍ଚିନ୍କୁ। 1 2 3ରୁ 1 2 ଗଲେ 1 1 କଟିଗଲା, 2 2 କଟିଗଲା, ତାହେଲେ ବଳିଲା କେତେ? 3। ତାହେଲେ ତାଲିକା ପ୍ରଣାଳୀ ଲେଖିଲେ ବଳିବ କେତେ ନା 3, ଉତ୍ତର ହେବ 3। ତାପରେ ଯିବା କୋଶ୍ଚିନ୍ ପିଲାମାନେ, କାଲି ପଢ଼ିଥିଲି ଇ ସେଟ୍ ହେଲା ABCD, ଟି ସେଟ୍ ହେଲା BCD। ତେବେ ଟି ୟୁନିୟନ ଟି ଡ୍ୟାସ୍ କାଲି ପଢ଼ିଥିଲି, ଏ ୟୁନିୟନ ଏ ଡ୍ୟାସ୍ ହେଲା ଇ, ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ହେଲା ଫାଇ, କାଲି ପଢ଼ିଥିଲି। ତେଣୁ ଟି ୟୁନିୟନ ଟି ଡ୍ୟାସ୍ ହେଇଯିବ କେତେ? ଇ। ତମେ ଏଠି ଇ ସେଟ୍ ଲେଖିପାରିବ, ନହେଲେ ଇ ସେଟ୍ର ଉପାଦାନ ଲେଖିପାରିବ। ଯେହେତୁ ପଚାରିଛି ତାଲିକା ପ୍ରଣାଳୀ, ତମେ ସେଟ୍ ଲେଖିପାରିବ ନାହିଁ। ତାଲିକା ପ୍ରଣାଳୀ ଲେଖିଲେ ଇ ସେଟ୍ର ଉପାଦାନ ଲେଖିବ ଏ ବି ସି ଡି। ଯଦି ତାଲିକା ପ୍ରଣାଳୀ ନ ଦେଇଥାନ୍ତା, ଆମେ ଲେଖିଦେଇଥାନ୍ତା ଟି ସେଟ୍। କେଉଁ ସେଟ୍ ଲେଖିଥାନ୍ତେ ନା ଟି ସେଟ୍। ତାପରେ ଯିବା ପିଲାମାନେ 18 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 18 ଦେଖ, ABCD, ଇ ସେଟ୍ରେ ABCD, ଟି ସେଟ୍ରେ BCD, ତାହେଲେ ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍ ତାହେଲେ ହେଇଯିବ କେତେ? ଫାଇ। ଏଇଟା ମୁଁ କହିଥିଲି, ଉତ୍ତର ହେଇଯିବ କେତେ? Phi. A intersection A dash phi, T intersection T dash phi। ତାହେଲେ ଫାଇଟା ବି ଗୋଟେ ସେଟ୍, ତେଣୁ ତାଲିକା ମାନେ ଲେଖିଲେ ଫାଇ ତ ରହିବ, ଉତ୍ତର ଆଉ ଫାଇ ରହିବ। ଆଉ ତାପରେ 19 number question, E minus A union E minus B କୁ ଏ ଓ ବି ର ସେଟ୍ର ପରିପୂରକତା ଅର୍ଥ ଡ୍ୟାସ୍ ମାଧ୍ୟମରେ ଆମେ ପ୍ରକାଶ କଲେ କେତେ ହେବ? ଇ ମାଇନସ୍ ଏ ହେଲା A dash union E minus B ହେଲା ବି ଡ୍ୟାସ୍। ତାହେଲେ A dash union B dash is equal to A intersection B ର ହୋଲ୍ ଡ୍ୟାସ୍। ଏଇଟା ହେଲା ଡିମୋର୍ଗାନଙ୍କ ନିୟମ। ତମେ ଗୋଟି ଗୋଟି କରି କରିବ। ଇ ରୁ ଏ ଗଲେ ଏ ଡ୍ୟାସ୍ ୟୁନିୟନ, ଇ ରୁ ବି ଗଲେ B dash, A dash union B dash ହେଲା ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍। ପରିପୂରକତା ଅର୍ଥ ଡ୍ୟାସ୍ ଆକାରରେ ଆମେ ପ୍ରକାଶ କଲେ, ଡିମୋର୍ଗାନଙ୍କ ନିୟମ। ତାପରେ ଦେଇଛି E minus A, A dash intersection E minus B, B dash। ତାହେଲେ ୟାକୁ ପରିପୂରକତା ଅର୍ଥ ଡ୍ୟାସ୍ ମଧ୍ୟରେ ପ୍ରକାଶ କଲେ ଏ ଡ୍ୟାସ୍ ଇଣ୍ଟରସେକ୍ସନ ବି ଡ୍ୟାସ୍ଟା ହେଲା ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ତାହେଲେ ଉତ୍ତର ହେଇଯିବ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ଏଇଟା ହେଲା ଡିମୋର୍ଗାନଙ୍କ ନିୟମ। ତେଣୁ ଏଇଟା ଯେମିତି ଏଇଟା ସେମିତି। ତାପରେ ଦେଇଛି ପିଲାମାନେ 21 ନମ୍ବର କୋଶ୍ଚିନ୍। 21 ନମ୍ବର ଏ ଦେଇଛି 1 2 3, ତାହେଲେ ଏ ମଡ଼ ହେଇଯିବ କେତେ? ତିନିଟା ଉପାଦାନ। ତାପରେ ଦେଇଛି ବି ସେଟ୍ ଦେଇଛି 4 5 6 7, ତାହେଲେ ବି ମଡ଼ ହେଇଯିବ କେତେଟା ଉପାଦାନ ନା ଚାରିଟା। ତାହେଲେ ଏ ଗୁଣନ ବିରେ କେତେଟା ଉପାଦାନ ରହିବ? 3 ଚଉକୁ 12। ଏଇଟା ବହୁତ ଇଜି କୋଶ୍ଚିନ୍ ହେଇଗଲା ତମ ପାଇଁ, ତମେ ନିଜେ କରିପାରିବ। ତାପରେ ଦେଇଛି 22 number question, A union A dash, A union A dash ହେଲା E minus A intersection A dash, A intersection A dash ହେଲା ଫାଇ। ତାହେଲେ ଇ ରୁ ଫାଇ ଫେଡ଼ିଲେ କେତେ ହେବ ନା ଇ ହେବ। କେତେ ହେବ ନା ଇ ହେବ। ତାପରେ ପିଲାମାନେ 23 ନମ୍ବର କୋଶ୍ଚିନ୍, ଆଉ ଦୁଇଟି କୋଶ୍ଚିନ୍ ମାତ୍ର। ଏ ୟୁନିୟନ ବି ର ମଡ଼ ଦେଇଛି, ଏ ଇଣ୍ଟରସେକ୍ସନ ବି ର ମଡ଼ ଦେଇଛି, ଏ ଡେଲ୍ଟା ବି କେତେ? ଏ କରିଥିଲେ ଏଇନେ। ଏ ଡେଲ୍ଟା ବି ର mod is equal to A union B ର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମଡ଼। ଏ ୟୁନିୟନ ବି ହେଲା 6, ଏ ଇଣ୍ଟରସେକ୍ସନ ହେଲା 2, 6ରୁ 2 ଗଲେ 4, ତାହେଲେ ଏ ଡେଲ୍ଟା ବି ହେବ କେତେ ନା 4। ତାପରେ ପିଲାମାନେ ଯିବା 24 ନମ୍ବର କୋଶ୍ଚିନ୍କୁ। ଏ ମାଇନସ୍ ବି ଦେଇଛି, ବି ମାଇନସ୍ ଏ ଦେଇଛି, ଏ ଡେଲ୍ଟା ବି ସେଇଭଳିଆ କୋଶ୍ଚିନ୍। ଏ ଡେଲ୍ଟା ବି ର mod is equal to A minus B ର ମଡ଼ ପ୍ଲସ୍ ବି ମାଇନସ୍ ଏ ର ମଡ଼, ବି ମାଇନସ୍ ଏ ର ମଡ଼। ତାହେଲେ ଏ ମାଇନସ୍ ବି ର ମଡ଼ ହେଲା 5, ବି ମାଇନସ୍ ଏ ର ମଡ଼ ହେଲା 3, 5ରେ 3 ମିଶିଲେ କେତେ ହେଇଯିବ? 8। ତାହେଲେ ଉତ୍ତର ହେବ 8। ପିଲାମାନେ ତମର 24ଟି କୋଶ୍ଚିନ୍ ସରିଯାଇଛି। ଏଥିସହିତ ତମର ଯେଉଁ ସେଟ୍ର ଆଜିର ପାର୍ଟ ଯାହା ଥିଲା 24ଟି କୋଶ୍ଚିନ୍ ସରିଯାଇଛି। ତେଣୁ ତମ ପାଇଁ କାମ ରହିଲା, ତମେ ଯେତିକି କୋଶ୍ଚିନ୍ ଲେଖା ହେଇଛି ତମେ ନିଜେ ପ୍ରାକ୍ଟିସ୍ କରିକି ଗୋଟେ ଖାତାରେ କରିଦେବ। ଖାତାରେ କରିଦେଲେ ସେଇ କୋଶ୍ଚିନ୍କୁ ତମେ ବାରମ୍ବାର ପ୍ରାକ୍ଟିସ୍ କରିବ, ଯାହାଫଳରେ କି ତମେ ଦେଖିବ ଯେ 20ଟା କୋଶ୍ଚିନ୍ କରିବା ପାଇଁ ତମକୁ କେତେ ସମୟ ଲାଗୁଛି। ସମୟକୁ ଆଡ଼ଜଷ୍ଟ କରିବ, କାରଣ ସମୟ ତମକୁ ଅବଜେକ୍ଟିଭ ପରୀକ୍ଷାରେ ଗଣିତରେ ସମୟ ତମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କାରଣ ତମକୁ କୋଶ୍ଚିନ୍ ଆସୁଥିବ, ଉତ୍ତର ଆସୁଥିବ, କିନ୍ତୁ ତମ ପାଖରେ ସମୟ ନଥିବ, ଲାଭ କ'ଣ ହେବ? ତେଣୁ ତମେ ପ୍ରାକ୍ଟିସ୍ କର, ହାତ ସ୍ପିଡ଼ କର। ତେଣୁ ଗଣିତକୁ ଯେତେ ସ୍ପିଡ଼ କରିବ ଏବଂ ସମୟକୁ ବଳେଇ ବଳେଇ କରିବ, ତମ ହାତରେ ସମୟ ବଳୁଥିବ। ତେଣୁ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମେ ଏହିପରି ପ୍ରତିଦିନ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ନେଇକି ପହଞ୍ଚେଇବୁ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।